ବାହାରୁ ଏକଦମ କ୍ରିସ୍ପି ଆଉ ମୁସୁମୁସିଆ ଆଉ ଭିତରୁ ଏକଦମ କ୍ରିମି ଆଉ ଚିଜି। ଆଜି ବନେଇବା ଆମେ ଏକ ସ୍ନାକ୍ସ ରେସିପି, ଯାହାକୁ ଆପଣ ଥରେ ଘରେ ବନେଇଲେ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଫ୍ୟାନ୍ ହେଇଯିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ସ୍ନାକ୍ସ ରେସିପିର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ମୁଁ ଏଠି ନେଇନେଇଛି 4 ବଡ଼ ଚାମଚ ଗ୍ରେଟେଡ଼ ପନିର, 4 ବଡ଼ ଚାମଚ ଗ୍ରେଟେଡ଼ ଚିଜ୍, ମୁଁ ଏଠି ମୋଜରେଲା ଚିଜ୍ ୟୁଜ୍ କରିଛି, 2 ବଡ଼ ଚାମଚ ପିଆଜ, 2 ବଡ଼ ଚାମଚ କ୍ୟାପ୍ସିକମ୍, 4 ବଡ଼ ଚାମଚ ବଏଲ୍ଡ ସୁଇଟ୍ କର୍ନ, ଅଳ୍ପ କିଛି କଞ୍ଚା ଲଙ୍କା, ଅଳ୍ପ କିଛି କଟା ଧନିଆ ପତ୍ର। ତାପରେ ମୁଁ ଏଠି ଦେଇଛି ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ, ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ପିଜା ସିଜନିଂ ବା ଆପଣ ଚାହିଁଲେ ମିକ୍ସড ହର୍ବ ମଧ୍ୟ ନେଇପାରନ୍ତି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ସ୍ନାକ୍ସର ଷ୍ଟଫିଂ ରେଡ଼ି। ଆମେ ୟାକୁ ଗୋଟେ ସାଇଡ଼ରେ ରଖି ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ନେଇନେଇଛି କିଛି ବ୍ରେଡ଼୍। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରନ୍ତି। ଆମେ ବର୍ତ୍ତମାନ ବ୍ରେଡ଼୍ର ସାଇଡ଼୍ସ ଗୁଡ଼ାକୁ ଏଇଭଳି ଭାବରେ କଟ୍ କରିନେବା। ଏଇ ବ୍ରେଡ଼୍ ସାଇଡ଼୍ସ ଗୁଡ଼ିକୁ ଆମେ ଫୋପାଡ଼ିବାନି, ଆକୁ ଆମେ ଏହି ରେସିପିରେ ହିଁ ୟୁଜ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ କାଟି ଅଲଗା ହେଇଯାଇଛି ଆଉ ବ୍ରେଡ଼୍ ଆମର ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଆମେ ଯେଉଁ ଷ୍ଟଫିଂ ପ୍ରିପେୟାର କରି ରଖିଥିଲେ, ଆମେ ତାକୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ହାଲକା ପ୍ରେସ୍ କରି ଆମେ ତାକୁ ଓଭାଲ୍ ସେପ୍ ଦେଇ ଛୋଟ ଛୋଟ ବଲ୍ ଆକାରର ବନେଇ ନେବା। ଏଇଭଳି ଭାବରେ ବଲ୍ ଆମେ ବନେଇ ନେବା। ଯେହେତୁ ଆମେ ଏଇ ଷ୍ଟଫିଂରେ ଲୁଣ ୟୁଜ୍ କରିଛେ, ସେଥିପାଇଁ ପିଆଜ ଆଉ କ୍ୟାପ୍ସିକମ୍ ମଏଶ୍ଚର ରିଲିଜ୍ କରିବ ଆଉ ଏଇଟା ଆରାମରେ ଏଇଭଳି ଭାବରେ ବାଇଣ୍ଡ ହେଇ ବଲ୍ ସେପ୍ ନେଇନେବ। ଏଇଭଳି ଭାବରେ ଆମେ ଏଇ ମିକ୍ସଚରରୁ ସବୁତକ ବଲ୍ ବନେଇ ନେବା। ଏବେ ଆମର ସବୁତକ ବଲ୍ ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ ରଖିଦେବା ଆଉ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ଆମେ ବ୍ରେଡ଼୍ର ସାଇଡ଼୍ସ ଗୁଡ଼ିକ କାଟିକି ରଖିଥିଲେ, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ କୋର୍ସଲି ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମର ବ୍ରେଡ଼୍ କ୍ରମ୍ସ ରେଡ଼ି। ଏଇ ବ୍ରେଡ଼୍ କ୍ରମ୍ସକୁ ଆମେ ଏଇ ରେସିପିରେ ଆଗକୁ ୟୁଜ୍ କରିବା। ବର୍ତ୍ତମାନ ମୁଁ ଗୋଟେ ବୋଲ୍ ନେଇ ସେଥିରେ ନେଇନେଇଛି 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଗୋଲମରିଚ ପାଉଡ଼ର ଆଉ ଅଳ୍ପ କିଛି ପିଜା ସିଜନିଂ ଦେଇ ସେଥିରେ ମୁଁ 1/4 କପ୍ ପାଖାପାଖି ପାଣି ଦେଇ ତା'ର ଗୋଟେ ପତଳା ସ୍ଲରି ବନେଇ ନେଇଛି। ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା, ଯେପରିକି ଏଥିରେ କୌଣସି ଲମ୍ପସ୍ ନ ରହିବ। ଦେଖନ୍ତୁ, ଆମର ସ୍ଲରି ବର୍ତ୍ତମାନ ରେଡ଼ି ହେଇଯାଇଛି। ସ୍ଲରିର କନସିଷ୍ଟାନ୍ସି ଏଇଭଳି ଭାବରେ ରଖିବେ। ଏବେ ଆମେ ଗୋଟେ ଜାଗାରେ ନେଇନେବା ଅଳ୍ପ କିଛି ପାଣି। ବର୍ତ୍ତମାନ ଗୋଟେ ପିସ୍ ବ୍ରେଡ଼୍ ନେଇ ଆମେ ସେଇ ପାଣିରେ ଏଇଭଳି ଭାବରେ ଡିପ୍ କରିନେବା ଆଉ ହାତ ପାପୁଲି ମଝିରେ ରଖି ଏଇଭଳି ଭାବରେ ହାଲକା ପ୍ରେସ୍ କରି ଏକ୍ସେସ୍ ପାଣି ତା ଦେହରୁ ବାହାର କରିନେବା। ଆମେ ଯେଉଁ ଷ୍ଟଫିଂର ବଲ୍ସ ପ୍ରିପେୟାର କରି ରଖିଥିଲେ, ସେଇ ଷ୍ଟଫିଂ ବଲ୍ରୁ ଗୋଟେ ଏଇଠି ଦେଇ ବ୍ରେଡ଼୍ର ସାଇଡ଼୍ସ ଗୁଡ଼ିକୁ ଏଇଭଳି ଭାବରେ ଫୋଲ୍ଡ କରିନେବା ଆଉ ହାତ ପାପୁଲି ମଧ୍ୟରେ ତାକୁ ଏଇଭଳି ଭାବରେ ହାଲକା ପ୍ରେସର୍ ଆପ୍ଲାଏ କରି ଓଭାଲ୍ ସେପ୍ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବ୍ରେଡ଼୍ର ବଲ୍ସ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସାଙ୍ଗେ ସାଙ୍ଗେ ଆମେ ବ୍ରେଡ଼୍କୁ ପାଣିରେ ବୁଡ଼େଇ ଉଠେଇ ନେବା। ତାପରେ ତାକୁ ଏଇଭଳି ଭାବରେ ପ୍ରେସ୍ କରି ଏକ୍ସେସ୍ ପାଣି ଗୁଡ଼ିକ ବାହାର କରିଦେବା। ଷ୍ଟଫିଂକୁ ଏଇଭଳି ଭାବରେ ମଝିରେ ରଖି ବ୍ରେଡ଼୍ର ସାଇଡ଼୍ସ ଗୁଡ଼ିକ ଏଇଭଳି ଭାବରେ ଦବେଇ ଦବେଇ ତାକୁ ଆମେ ଗୋଟେ ଓଭାଲ୍ ସେପ୍ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ବଲ୍ସ ଗୁଡ଼ିକୁ ପ୍ରିପେୟାର କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ବ୍ରେଡ଼୍ ବଲ୍ସ ରେଡ଼ି ହେଇଯାଇଛି। ଆମେ ଚାହିଁଲେ ଏଇ ଷ୍ଟେଜ୍ରେ ହିଁ ତାକୁ ଫ୍ରାଏ କରିକି ଖାଇପାରିବା, କିନ୍ତୁ ତାକୁ ଆଉ ଟିକେ ଅଧିକ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ତାକୁ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିନେବି। ଏଇଭଳି ଭାବରେ ଗୋଟେ ବ୍ରେଡ଼୍ର ବଲ୍ ନେଇ ତାକୁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର ସ୍ଲରି ପ୍ରିପେୟାର କରିଥିଲେ, ତା ଦେହରେ ଭଲ ଭାବରେ କୋଟ୍ କରିନେବା ଆଉ ତାକୁ ସ୍ଲରିରୁ ବାହାର କରି ବ୍ରେଡ଼୍ କ୍ରମ୍ସ ଭିତରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଚାରି ସାଇଡ଼ରୁ ତାକୁ କୋଟ୍ କରିନେବା। ତାପରେ ଆମେ ବ୍ରେଡ଼୍ କ୍ରମ୍ସରେ ଦେଇ ବ୍ରେଡ଼୍ କ୍ରମ୍ସକୁ ଭଲ ଭାବରେ ଚାରି ସାଇଡ଼ରୁ ଆମେ ତାକୁ କୋଟ୍ କରିନେବା। ଏଇଭଳି ଭାବରେ ତାକୁ ରୋଲ୍ କରି ବ୍ରେଡ଼୍ କ୍ରମ୍ସ ଉପରେ ସବୁ ସାଇଡ଼ରୁ ଭଲ ଭାବରେ କୋଟ୍ କରିନେବା ଆଉ ହାତରେ ତାକୁ ଆମେ ହାଲକା ଟିକେ ଟିକେ ପ୍ରେସ୍ କରିଦେବା, ଯେପରିକି ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ଭଲ ଭାବରେ ତା ଦେହରେ ସେଟ୍ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ଆମର ଚିଜ୍ କର୍ନ ବ୍ରେଡ଼୍ ବଲ୍ସ ଗୁଡ଼ିକ ଛାଣିବା ପାଇଁ ଏକଦମ ରେଡ଼ି। ଏଇଭଳି ଭାବରେ ସବୁ ବ୍ରେଡ଼୍ ବଲ୍ସ ଗୁଡ଼ିକୁ ଆମେ ଛାଣିବା ପାଇଁ ପ୍ରିପେୟାର କରିନେବା।
ଏଇ ସ୍ନାକ୍ସ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣମାନେ ଚାହିଁଲେ କୌଣସି ପାର୍ଟି ଫଙ୍କସନ୍ରେ ମଧ୍ୟ ଏହି ସ୍ନାକ୍ସକୁ ତିଆରି କରି ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ କିଛି ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ତା ଦେହରେ ପ୍ରିପେୟାର କରି ରଖିଥିବା ବ୍ରେଡ଼୍ ବଲ୍ସ ଗୁଡ଼ିକୁ ଦେଇଦେବା। ବ୍ରେଡ଼୍ ବଲ୍ସ ଗୁଡ଼ିକୁ ତେଲରେ ଦେଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ସ୍ପାଚୁଲା ଲଗାଇବାନି, ନହେଲେ ସେଇଟା ଭାଙ୍ଗି ଯାଇପାରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଟେ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବାକୁ ଦେବା। ଗୋଟେ ମିନିଟ୍ ପରେ ଆମେ ତାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆର ପଟକୁ ଲେଉଟେଇ ନେବା ଆଉ ଆର ପଟରୁ ମଧ୍ୟ 1ରୁ 2 ମିନିଟ୍ ପାଖାପାଖି ଭଲସେ କ୍ରିସ୍ପ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଜ୍ କର୍ନ ବ୍ରେଡ଼୍ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ଆମେ ତାକୁ ତେଲରୁ ବାହାର କରିନେବା। ଆପଣ ଏହାର ଟେକ୍ସଚର୍ ଆଉ କଲର୍ ଦେଖି ଜାଣିପାରୁଥିବେ ଯେ ଏହା କେତେ କ୍ରିସ୍ପି ଆଉ କେତେ ଟେଷ୍ଟି ହେଇଥିବ। ଆପଣ ଥରେ ଘରେ ଏହି ସ୍ନାକ୍ସକୁ ଛୁଆମାନଙ୍କୁ ବନେଇ ଦିଅନ୍ତୁ, ଦେଖିବେ ଏହା ସେମାନଙ୍କର ମୋଷ୍ଟ ଫେଭରେଟ୍ ସ୍ନାକ୍ସ ହେଇଯିବ। ଏହି ସ୍ନାକ୍ସକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ବିନା ପରିଶ୍ରମରେ ଏହା ଝଟପଟ ବନିଯାଇଥାଏ, କିନ୍ତୁ ଖାଇବା ପାଇଁ ଏହା ବହୁତ ହି ଟେଷ୍ଟି। ଆପଣମାନେ ସାଉଣ୍ଡ ଶୁଣି ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ହେଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିଥାଏ, ତେବେ ଆପଣମାନେ ନିଶ୍ଚିନ୍ତ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ଛୋଟିଆ ପ୍ରୟାସଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।